ମହିଳା କମିଶନର ବତି ହେଇଥିଲା, ତା ପୂର୍ବରୁ ମହିଳା ଜନ୍ମଦିନ। ଆମ ରାଜ୍ୟରେ ମହିଳା କମିଶନ 1992ରେ ଆରମ୍ଭ ହୋଇଥିଲା। ମୋ ସୌଭାଗ୍ୟ କି କମିଶନର କାମ ରାଜ୍ୟର ସମାଜ କଲ୍ୟାଣ ବୋର୍ଡ ଦେଖବାଦୀ। ଓଡ଼ିଶାରେ ମହିଳାଙ୍କ ପାଇଁ ମହିଳା କମିଶନ କାମର ସମୀକ୍ଷା ହେବ, କିନ୍ତୁ ମୁଁ ଆଶା ମହିଳା ଅଧିକାରରେ ଏକ ନୂଆ ଅଧ୍ୟାୟ ଯୋଡ଼ା ହେବ। ଏକ ଭଲ ଦିନ ଆସୁଛି, ସବୁ ଆରମ୍ଭ ହେବ ଓଡ଼ିଶାରେ। ଆଜି ମହିଳା ଆୟୋଗ ଏ pre marital workshop with mental health counselling ଇଏ। ଦେଖନ୍ତୁ, ଓଡ଼ିଶାରେ କଥା ରଖିଥିବାରୁ ମୁଁ ତାଙ୍କୁ ଓଡ଼ିଶାର ଛାଡ଼ପତ୍ରର ସମସ୍ୟା ବଢ଼ୁଛି, ୟଙ୍ଗ କପଲ୍ସ ମାନଙ୍କ ଉପରେ, ୟଙ୍ଗ କପଲ୍ସ ମାନେ ବିବାହ ବିଚ୍ଛେଦ ଭଳି ଏକ ଦୁଃଖଦ ଘଟଣା, କିଛି ବୁଝାମଣାର ଅଭାବ ପାଇଁ ସଂସ୍କୃତି ସମ୍ପନ୍ନ ରାଜ୍ୟରେ ୟାକୁ ରୋକିକୁ ନିଜେ ସ୍ୱୀକାର କରି ନେଉଛନ୍ତି। ଓଡ଼ିଶା ଭଳି ଏକ ମହିଳା କମିଶନ କାମ କରିବ, ଏଭଳି ନିଷ୍ପତ୍ତି ମହିଳା କମିଶନର ପାଇଁ ତାଙ୍କୁ ବୁଝେଇବା ପାଇଁ ଆମେ ସମସ୍ତେ ଏ ବର୍ଷ 2000 ମହିଳା ସଭା ଗାଁରେ ହବ। ମହିଳା ଯିଏ ଦାୟିତ୍ୱରେ ଅଛନ୍ତି କମିଶନର ସୁଭା ଶର୍ମା ନେଇଛନ୍ତି, ସୁରକ୍ଷା କରାଯିବ, ଝିଅମାନଙ୍କୁ ୱାର୍କଫୋର୍ସରେ ଆୱାରନେସ୍ କରାଯିବ, ମହିଳାଙ୍କ ଅଧିକାର ଭାବରେ ଓଡ଼ିଶାର ମହିଳାମାନେ ଦେଖିବେ, ସୁରକ୍ଷା କରାଯିବ। ମହିଳା କମିଶନକୁ ଆହୁରି ଅଧିକ ବିଭିନ୍ନ ରୂପରେ ପାୱାରଫୁଲ। ମହିଳା କମିଶନ ମିନ୍ସ ସମନ କରିବା,
କହିଲେ ଯେ ପାୱାରଲେସ୍ ବୋଲି କହିଲେ, ଆପଣ ନିଜେ କହିଛନ୍ତି ଯେ ମାନେ ହାଇ ଟାଇମ୍
ଦଣ୍ଡିତ କରିବାର କାପାସିଟି ନଥିବା କାରଣରୁ ମହିଳା କମିଶନ ପୋଲିସ ବା ଡାକିବା, ଦଣ୍ଡିତ କରିବା ମହିଳା କମିଶନ ପାଖେ ମିଳିନି। ମୋହନ ମାଝୀଙ୍କ ନେତୃତ୍ୱର ଏ ସରକାର ମହିଳାଙ୍କୁ ଉପରେ ନିର୍ଭର କରୁଛି। ଏବେ ସରକାରଙ୍କ ପାଖରେ ଏତେ ବର୍ଷ ଧରି ଯାହା ମହିଳାମାନେ ହବ,
ଯେହେତୁ ଆପଣ କହୁଛନ୍ତି
ସେ ଅଧିକାର ନିଶ୍ଚିତ ଭାବେ ଦବ।
ମ୍ୟାଡାମ, ଚିନ୍ତା କରୁଛନ୍ତି ମହିଳା କମିଶନ ପାୱାରଫୁଲ କରିବା ପାଇଁ ଚିନ୍ତା କରୁଛନ୍ତି କି ଆପଣ?
ମହିଳା କମିଶନର ଅଧ୍ୟକ୍ଷା ପଦ ଗୋଟେ ଦିନ ପାଇଁ ବି ଖାଲି ପଡେ।
ମେମ୍ବର୍ସ ନାହାନ୍ତି, ଅଧ୍ୟକ୍ଷ ନାହାନ୍ତି, କାମ ଅଫିସର ମାନେ।
ସେବେ କମିଶନର IAS Shobha Sharma ମହିନୀ ଯେବେ ମହିଳା କମିଶନର ଅଧ୍ୟକ୍ଷାଙ୍କ ପଦ ଆସିଲା, ମାନେ ଆପଣ ଚାହୁଁଛନ୍ତି କି ଆମେ ମହିଳା କମିଶନ ଅଧ୍ୟକ୍ଷା ଭାବେ ଅଛନ୍ତି, କଥା ବହୁତ ଜଲଦି ହବ।
ମ୍ୟାଡାମ, ଯୋଉ 12 ଦିନ ଲିଭ୍
ଏକକ ଅଧ୍ୟକ୍ଷା ଦବୁ ସେ ଆଗେ ଆମେ ଯୋଉ ପେଡ୍ ପିରିୟଡ ଲିଭ୍
ମାନଙ୍କ ପାଇଁ ପେଡ୍ ସରକାରୀ କ୍ଷେତ୍ରରେ ଦିଆହଉଛି, ପ୍ରାଇଭେଟ ସେକ୍ଟରରେ ମଧ୍ୟ ଦିଆଯିବ କି?
ପରେ ଆମେ ପ୍ରାଇଭେଟ ସେକ୍ଟରକୁ ଚିଠି ଲେଖିବୁ।
ମମିତା ଭଳି ଅନେକ ମହିଳା ବର୍ତ୍ତମାନ
ଲିଭ୍ ଲଗେଇଲୁ, ସରକାରୀ ସ୍ତରରେ ତାର ଷ୍ଟ୍ରିମ୍ ଲାଇନ୍ ହେଇଯାଉ, ତା ଆପଣମାନେ ଚ୍ୟାନେଲରେ ବଜାନ୍ତୁ, ଆମେ ଦବୁ।
ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି, କେବେ ସୁଦ୍ଧା ପାଇବେ ସେମାନେ?
ରେଜିଷ୍ଟ୍ରେସନ କରିବେ ଏବଂ କ'ଣ ରହୁଛି ତାଙ୍କର ପୁରା
ମ୍ୟାଡାମ କହିଲେ 98 ଲକ୍ଷ
NPCI ଆଉ KYC ପାଇଁ ବର୍ତ୍ତମାନ କେତେ ଜଣ ବଞ୍ଚିତ ଅଛନ୍ତି, କେବେ
ସୁଭଦ୍ରା ପହଞ୍ଚି ସାରିଲାଣି। ସୁଭଦ୍ରା କୋଟିଏ ମହିଳାଙ୍କ ଦେଖନ୍ତୁ, 98 ଲକ୍ଷ ମହିଳାଙ୍କ ପାଖେ ଆଜି କରେଇ ଦିଅନ୍ତୁ, ବ୍ୟାଙ୍କ ଟିକେ ବୁଲି ଆସନ୍ତୁ, ଶୁଭ ପାଖେ ପହଞ୍ଚିବ।
ପାଇସାରିଲେଣି।
ଭାଗ୍ୟବାନ 2 ଲକ୍ଷ ମହିଳା ଯିଏ ଦେଖନ୍ତୁ ଅଙ୍ଗନବାଡି ସେଣ୍ଟରରେ ସୁଭଦ୍ରା ଆପଣଙ୍କ ଘରେ ପହଞ୍ଚିବ। ଭଉଣୀମାନଙ୍କୁ ଭେଟନ୍ତୁ, ଲେଖିକିରି ଦିଅନ୍ତୁ, ବ୍ଲକରେ ଡିଷ୍ଟ୍ରିକ୍ଟରେ ରିଜେକ୍ଟ
କେତେ ଦିନ ଭିତରେ?
ମାର୍ଚ୍ଚ 8 ପୂର୍ବରୁ ବ୍ଲକ କମିଟି ନିଷ୍ପତ୍ତି ନେଲେ ଆପଣଙ୍କୁ ଯୋଡ଼ି ଦିଆଯିବ।
କେତେ ଦିନ ଭିତରେ? ମ୍ୟାଡାମ, ଅନେକ କଥା କହିଛନ୍ତି।
ଦେଖନ୍ତୁ ଆଜି।